ଓଡ଼ିଶାରେ ଧାନକିଣାରେ ବହୁତ ଦୁର୍ନୀତି ହେଉଛି, ମହା ଦୁର୍ନୀତି ହେଉଛି। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଉଛି। ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି ଅଭାବୀ ବିକ୍ରି। ଚାଷୀ ଯାହା ଉତ୍ପାଦନ କରୁଛି ତାର ମୂଲ୍ୟ ପାଉନାହିଁ, ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛି। ଯଦିଓ ଆଇନରେ ବ୍ୟବସ୍ଥା ଅଛି, ଗୋଟେ କେନ୍ଦ୍ରୀୟ ଆଇନ ଅଛି, Food Corporation of India Act, ସେ ଅନୁସାରେ ଚାଷୀ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକ୍ରି କରିପାରିବ ନାହିଁ ତାର ଉତ୍ପାଦିତ ଦ୍ରବ୍ୟ, ବିଶେଷ କରି ଧାନ, ତାହେଲେ FCI minimum support ପ୍ରାଇସ୍ରେ କିଣି ନେବା ପାଇଁ ବାଧ୍ୟ। ଏଇଟା ମାନ୍ୟବର ହାଇକୋର୍ଟ ଓଡ଼ିଶା 2003-4ରୁ ଏ ଅର୍ଡ଼ର ଦେଇସାରିଛନ୍ତି। Nakul Melli versus State of Odisha and others, ଏ କେସ୍ରେ ସେ ଜଜମେଣ୍ଟ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏଗ୍ରିମେଣ୍ଟ କରିକି କେନ୍ଦ୍ର ସରକାର ସାଙ୍ଗରେ, ଯେଉଁ ଏଗ୍ରିମେଣ୍ଟ କି ଆଜି ଲ ସେକ୍ରେଟାରୀ ନିଜେ କହିଛନ୍ତି ଆଇନ ବିରୁଦ୍ଧାଚରଣ କରୁଛି, ହାଇକୋର୍ଟ ଜଜମେଣ୍ଟର ବିରୁଦ୍ଧାଚରଣ କରୁଛି, ସେ ଏଗ୍ରିମେଣ୍ଟ ବଳରେ ଧାନ କିଣୁଛି ଏବଂ ଇଆଡ଼େ କହୁଛି ପବ୍ଲିକକୁ ଓଡ଼ିଶା ସରକାର ଯେ ଆମର ଧାନ ଚାଉଳ କିଣୁନାହାନ୍ତି କେନ୍ଦ୍ର ସରକାର, ସୋସାଇଟିମାନଙ୍କୁ ଯେଉଁ ପ୍ରାପ୍ୟ ଦେବା କଥା ସେଟା କେନ୍ଦ୍ର ସରକାର ଦେଉନାହାନ୍ତି ବୋଲି ଆମେ ଦେଇପାରୁନୁ। ତାହେଲେ କ'ଣ ସେଥିରେ ମିଠା ଅଛି, କେଉଁ ଗୁଡ଼ ଅଛି ସେଥିରେ ଯେ ତମେ ତାକୁ ଛାଡ଼ି ପାରୁନ? ତମେ କହିଦେଉନ ଏଫ୍ସିଆଇକୁ, ତମେ କିଣ, ଆମେ ପାରିବୁନି, ତମେ ପଇସା ଦେଉନ, ଆମର ଚାଉଳ କିଣୁନ, ଆମର ଧାନ କିଣୁନୁ। ତାମାନେ ବେଶ ମାଲ ମିଳୁଛି ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି, ମହାଦୁର୍ନୀତି ହେଇଛି। ଚାଷୀ ଯାହା ଉତ୍ପାଦନ କରୁଛି ଓଡ଼ିଶା ସରକାର ତାହା କିଣୁନାହିଁ। କମିଟି ବାରମ୍ବାର କହୁଛି ଯାହା ଉତ୍ପାଦନ କରୁଛି ଚାଷୀ ତାହା ତମେ କିଣ। ଗୋଟେ କୁଇଣ୍ଟାଲରେ ଯଦି ଗୋଟେ ଏକର ଯଦି 40 କୁଇଣ୍ଟାଲ ଧାନ କିଣାଯାଉଛି, ଗୋଟିଏ ଏକରରେ ଯଦି 40 କୁଇଣ୍ଟାଲ ଧାନ ଉତ୍ପାଦନ ହେଉଛି, 40 କୁଇଣ୍ଟାଲ ଧାନ ସରକାର କିଣିବା ପାଇଁ ବାଧ୍ୟ। କିନ୍ତୁ ସେ କହୁଛନ୍ତି ଆମେ 13 କୁଇଣ୍ଟାଲ କିଣିବୁ। ତାମାନେ କ'ଣ ଚାଷୀ ବାଧ୍ୟ ହେବ ବ୍ୟବସାୟୀକୁ ବିକିବା ପାଇଁ?